ହ୍ୟାଲୋ, ହାଏ, ନମସ୍କାର, good morning, welcome to Manisha Divya blog. ଏବେ ଆମର ରୋଷେଇ ଚାଲିଛି। ସକାଳୁ ସକାଳୁ ଟିଫିନ୍ ପ୍ରିପେୟାର ଚାଲିଛି। ଏଥିରେ ଆମର ତା ଚୁଡ଼ା ସନ୍ତୁଳା ଆଉ ତା ସହିତ ଚାଟଣି, ଖଟା ପାଣି ଟିକେ ହବ ଆଜି।
କଣ ହବ କି ଆଜି? ତମେ ଏତେ କଣ କରୁଛ? ଟିକେ ନା ଦରକାର, ଏତେ ପାଣି କାଇଁ କରୁଛ?
ବାବା ଖାଇବେ, ମା ଖାଇବେ, ଆମେ ଖାଇବା।
ଚୁଡ଼ା ସନ୍ତୁଳା।
ଏ ବାବୁ।
ଏ।
ଖାଇବି, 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 ହାମ କରିବି, ହାମ କରିବି ମୁଁ।
ମାମା, ହାମ କଲିବୁ?
ହଁ।
ହାମ କଲିବୁ ମାମା? ମାମା, ହାମ କଲିବୁ? ସମସ୍ତେ ଖାଇବେ ନା ଆଉ କିଏ କଣ ଖାଇବ ପୁଣି?
ନାଇଁ, ସମସ୍ତେ। ବାବା ବାବା ତ ଏବେ ଖାଇବେ।
ବାବାର ତମର ମୋର ଖାଇବା।
ହଁ, ଆମେ ତିନି ଜଣ। ମାଙ୍କର ଚୁଡ଼ା କଦଳୀ।
ଚୁଡ଼ା କଦଳୀ।
ମାଙ୍କର ଫେମସ୍ ମାଛ ମିଳିଲାନି।
ମାଛ ସେ ଇଏ ମାଛ ଗୁରା କଣ କହିଲ, ମରୁଆ ନା କଣ, ତାହେଲେ ବେକାର ଖଟାଳିଆ ଲାଗିବ। ଆନ୍ଧ୍ର ତାଙ୍କର ସେ ଖଟା ମାଛ।
ସେ ବାବା କହୁଛନ୍ତି ମାଛ।
ନା, ସେ ମାଛ ନୁହଁ।
ଆମର ଏବେ ସରିଗଲାଣି, ଏବେ ବାଣ୍ଟ ହବ। ମା ତ ଖାଇବେନି, ଖାଲି ଆମେ ସମସ୍ତେ ଖାଇବୁ। ବାବା ଏବେ ଖାଇଦେବେ ଟି? ବାବା ଏବେ ଖାଇ ଦଉନାହାନ୍ତି?
ନା, ଅବିକା।
ଆଉ ପ୍ରୋଟିନ୍ ପିଇନାହାନ୍ତି ଟି?
ଏ ଗୁଗୁଲ ଖାଇଦବ।
ଗାଧେଇଲେ ଖାଇବା, ଠାକୁର ପୂଜା ନ।
ଗୁଗୁଲି ଗୁଗୁଲି ଖାଇଦବ ମାମା। ମା, ଆମ କରିବ ମାମା।
ଶୁଖିଯିବ ବାବା ଇଏ।
ନାଇଁ, ଗୋଳେଇ ଅଛି।
ଗୋଟେ ସେଦିନ ଶୁଖି ଯାଇଥିଲା ନା, ଆପଣ କହିଲେ ଶୁଖି ଯାଇଥିଲା।
10 ଥର ଗ୍ୟାସ୍ ନଗେଇ।
ସେଇ ଲାଗି ତ ଏକାଥରେ କରିଦେ। କଣ ପାଇ ନାହିଁ, ଖାଇବୁନି କି ପାଇ?
କଣ ବିନା ଖାଇକିରି ତୋର ପାଇ ଦରକାର ମାମା?
ଆଉ।
ରାତି ଅଧରେ କହୁଛୁ ମତେ ପାଇ।
ହଁ।
ଆଚ୍ଛା, ଆମ ନାଇଁ, ହାତ ନାହିଁ ମାମା।
ଚଟଣିରେ ମିଠା ପକେଇଛ?
ପଡୁଛି, ତମେ ଦେଖ।
ଚିନି।
ଚିନି ପଡୁଛି, ଆସିଲୁ।
ଏପଟ ଏଇଠି ବସିବି।
ସେଇଠି ବସିକି ଗଲେ ତମେ ଆଣିଥିଲେ ମାଛ ଦେଖେଇଥାନ୍ତ।
ହୁଁ। ଏଇଠି ନେ।
ଏ ବାବୁ, ବାଏ, ଯା ବୁଲି ଆସିବି, ଯାଅ।
ବୁଝିଲୁ?
ତା ମୁଣ୍ଡ ଚୁଟା ଟିକେ ସାଇଜ କରିଦିଅ। କ'ଣ ଅସନା ମସନା ତ ନେଇକି ଯାଉଛୁ। ହିଁ, ଆ ପଳେଇଆ, ଆ ବୁଲି ଯିବୁନୁ, ଆ ଆସ।
ଯା।
ଆସ, ଆ ଆ ବୋଲେ ଆ ଆ। ତ ଏଇଠୁ ବୁଲେଇ ନେଇ ଆସ ପାଖରୁ। ଏ କୁହୁଡ଼ି ପଡ଼ିଛି ଆଜି। ହି, କି ହଛ ଏ, ହାଇ ଫାଇ, ହାଇ ଫାଇ।
ଯା।
ବହୁତ ଦୂରରୁ ହାଇ ଫାଇ।
ଯା ଯା ବାବା, ହେଇଗଲା, ଯା ଯା। ବାପା ଯା ବାବା ଯା। ନାଇଁ ନାଇଁ, ଯା ଆଗକୁ, ଆଉ ଯା, ଆଗକୁ ଯିବ। ଚାଲ, ଯା ଆଗକୁ ଯାଇ ଚାଲ, ଆଗକୁ ଆସ।
ଯାଉନି ବାବା ପାଖକୁ।
ଯା ମାମା।
ମାମା, ସରିଗଲାଣି ବା, ବୁଲା ସରିଗଲାଣି। ନାଇଁ କଣ?
ସେଟାକୁ ଛାଡ଼ିକି ଚାଲ, ଯାଇ ଚାଲ।
ଡାଡି ଆଉ ଡ୍ୟୁଟି ଯିବନି କି? ଖାଲି ତୁ ଘୁରୁ ଘୁରୁ ହବୁ ବସିକି ଡାଡି। ମାନବି ଏବେ ତା ଡାଡିକୁ ଛାଡ଼ିବାର ନାହିଁ। ଏବେ ଆମର ସବୁ ଖାଇବା ସରିଯାଇଛି। ମାନବି ଏବେ ମୋବାଇଲରେ ବିଜି ଅଛି। ଇସ୍, ମାନବୀର ନାଚ ଚାଲିଛି ମୋବାଇଲ ଦେଖିକି। ଆଉ ଗୋଟେ ନାଚିଦେଲା।
ଫ୍ଲାଇଂ କିସ୍ ଦେଇଦେଲ ବାପା, ଫ୍ଲାଇଂ କିସ୍ ଦେଇଦେଲ। ଦେଇଦିଅ ଗୋଟେ ଫ୍ଲାଇଂ କିସ୍। ସବୁବେଳେ ତାର ମୋବାଇଲ ଗୋଟେ ଦରକାର, ମୋବାଇଲ ଚିପିବା ପାଇଁ। ଯେତେ କହିଲେ ନେଇ ଆସିଲେ ଖାଲି କାନ୍ଦିବ। ନାଇଁ, ଦିଆହବନି ତମକୁ ଆଉ ମୋବାଇଲ। କ'ଣ ନାଇଁ, ମୋବାଇଲ ଦିଆହବନି ଆଉ, ଦିଆହବନି। ନାଇଁ ନାଇଁ, ଦିଆହବନି।
ହାଇସି କଥା ଦେ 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 ଦେ, ମତେ ଗୋଟେ ଦେ ଦେ ଆପଣ ଏ।
କ'ଣ ମାମା?
ଦେ ଦେ ଗୋଟେ ଦେ।
କ'ଣ ଏଇ, କ'ଣ ଏଇ? ମୋବାଇଲ ଦିଆହବନି ଆଉ ତମକୁ। ସବୁବେଳେ ସେ ମୋବାଇଲ ଦରକାର। ନାଇଁ ନାଇଁ ମାମା, କ'ଣ? ମାନବୀ ମୋବାଇଲ ଦେଖେଇ ଦଉଛି ଯେ ମିଳିଗଲା ବୋଲି ହାପି ହେଇଗଲା ଏବେ ସାଙ୍ଗେ ସାଙ୍ଗେ। କ'ଣ ମାମା, କାଇଁ ମୋବାଇଲ ଧରୁଛ? ଦିଅ ଫୋନ୍, ଦିଆହବନି। ଟିକେ ହାଲୋ କହିଦେଲ। ଆଉ ମୋବାଇଲ ଧରି ଟିକେ ହାଲୋ କରିଦେଲ। ହାଲୋ। ହଉ ମାମା, ଟିକେ ମୋଇଦେଲ, ଟିକେ ବାପାଙ୍କୁ ମୋଇଦେଲ ଯାଇକି, ଟିକେ ମୋଇଦେଲ। ମାମାଙ୍କୁ ମୋଇଦେବ।
ମତେ ଟିକେ ମୋଡ଼ି ଦେ। ହେଇ।
ବାବାଙ୍କୁ ଟିକେ ମୋଇଦେ। ବାବା ତ ଛବେଲ ନେଇ ବୁଲଉଛନ୍ତି ନା, ମାର୍କେଟ ବୁଲଉଛନ୍ତି, ଚାଲି ଚାଲି ବୁଲଉଛନ୍ତି। ଯା, ବାବାଙ୍କୁ ଟିକେ ମୋଇଦିଅ, ଯା ଯା।
ମରିଦେ ମରିଦେ।
ବାବାଙ୍କୁ ଟିକେ ମୋଇଦିଅ। ମୋଇବନି ବାବାଙ୍କୁ? ଆଜ୍ଞା, କାହିଁକି? ନିଅ, ମୋଇ ଦିଅ। ମାନବୀକି ସବୁ ଜାଣିଯାଇଛି ମୋବାଇଲ ବିଷୟରେ। ଲକ୍, ଖାଲି ଲକ୍ଟା ଖୋଲି ପାରୁନି। ଲକ୍ ଖୋଲିଦେଲେ ସେ ସବୁ ଚଲେଇଦେବ ମୋବାଇଲରେ। ଚଲେଇଥିଲୁ ମାମା, ଟିକେ ଦେଖେଇ ସମସ୍ତେ ଦେଖିବେ ଟିକେ। ଚାଲିଲୁ, ଚଲେଇଦେଲୁ, ଟିକେ ଦେଖିବା। ଷ୍ଟାର୍ଟ ହେଇଗଲା ମାନବୀ। ମାନବୀ ୟୁଟ୍ୟୁବ ଲଗେଇଦେଲା। କ'ଣ ମାମା, କି ଗୀତ ବାଜୁଛି? ମାମା, କି ଗୀତ ବାଜୁଛି ତମର? ବେବି ଗୀତ ବାଜୁଛି। କ'ଣ ବାବୁ? ବାବୁ, ଟିକେ ବେବି ଗୀତ ଲଗେଇଦେଲେ ଶୁଣିବା। ଟିକେ ବେବି ଗୀତ ଲଗେଇଦିଅ, ଲଗେଇଦିଅ ଟିକେ ବେବି ଗୀତ ଶୁଣିବା। ହଁ, ଲଗେଇଦିଅ, ବେବି ଗୀତ ଟିକେ ଲଗେଇଦେଲ ଦେଖିବା। ହଁ, କେମିତି ଲାଗିବ ବେବି ଗୀତ? ମାନବୀ ବେବି ଗୀତ ଲଗେଇଦେଲା, ସାଙ୍ଗେ ସାଙ୍ଗେ ଖୋଜିକି ପାଇଗଲା ବେବି ଗୀତଟା। ମାମା, ଲଗେଇଦେଲୁ, ନାଚିଦେଲ ଟିକେ ବେବି ଗୀତରେ। ନାଚି ଯାଉଛ? ଇସ୍, ନାଚ। କାଟି କାହିଁ ଦେଲ ବେବି ଗୀତ? ଆଉ କୋଉ ଗୀତ ଲଗେଇବ? ହଁ, ଠୁକୁଲ ଠାକୁଲ ଦେଖିବ? ଠୁକୁଲ ଠାକୁଲ ଆଉ ଲଗେଇଦେଲ। ଠୁକୁଲ ଠାକୁଲ ଟିକେ ଲଗେଇଦିଅ। ମାନବୀ ପୁରା ଫୋନରେ ମାଷ୍ଟର ହେଇଗଲାଣି, ସବୁ ଗୀତ ଲଗେଇ ଦଉଛି। ଯାହା ଦରକାର ତା, ଯେତେବେଳେ ଯାହା ମନ ସେଇ ଗୀତ ଲଗେଇଦେବ, ଷ୍ଟାର୍ଟ କରିଦେଲା। ନିଶା ନିଶା ରାତି ମାନବୀର ଏଇଟା ଫେଭରାଇଟ୍ ହେଇଗଲାଣି। ବାବୁ, କି ଗୀତ ଏଇଟା ବାଜିଲାଣି? ବାହାରେ ଏଇ ଗୀତ ବୋଲିଲେ ରାସ୍ତାରେ ମାନବୀ ଖାଉନି। ଯେତେବେଳେ ବାହାରେ ଏଇ ଗୀତ ବୋଲୁଛି, ସମସ୍ତେ ପଚାରୁଛନ୍ତି ଯେ ଏ କି ଗୀତ। ସେମାନେ ଓଡ଼ିଆ ଭାଷା ଜାଣିପାରୁନାହାନ୍ତି ତ, ଖାଲି ଚିକେନ୍ ଲେଗ୍ ପିସ୍ ଏଇଟା ଜାଣିପାରୁଛନ୍ତି, ଚିକେନ୍ କଷା ଜାଣିପାରୁଛନ୍ତି। କିନ୍ତୁ ମାନବୀର ଏଇ ଗୀତ ନ ବାଜିଲେ ମାନବୀର ଖାଇବା ହଉନି। ଏଇ ମାନବୀ ଚାଲିଲା।
ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଆମେ ଆଜି ମାର୍କେଟ ଯାଇଥିଲୁ। ଦେଖନ୍ତୁ ମାର୍କେଟରୁ କ'ଣ କ'ଣ ସବୁ ଆମ ଜିନିଷ ଆସିଛି। ଟୋଷ୍ଟ ଆସିଛି, ଚାରେ ଖିଆ ହବ। ସୋରିଷ ତେଲ ଆସିଛି ଆମର ଗୋଟେ।
ବାବା, କ'ଣ ଖାଉଛ?
ଆରେ ଚାଟ୍ ଖାଉଛୁ ବା।
ଗୁଗୁଲ, କ'ଣ ଖାଉଛୁ ମାମା?
ଚାଟ୍ ଚାଟ୍ ହାମ।
ହାମ କରୁଛୁ ମାମା?
ହାମ ହାମ।
ମାମା, ହାମ କରୁଛୁ?
ମୋ ଗୁଗୁଲରେ ଲେଜ୍ କୁଆଡ଼େ ଗଲା?
ଲେ, ସେ ସେଠି ପଛରେ ପଡିଛି।
ଇଏ ତ ମୋ ମାମାର ଲେଜ୍ ଯାଇଛି, ଲେଜ୍। ମୋ ବାବୁ ଲେଜ୍ ଖାଇବ। ଏଇଟା ଗୋଟେ ନୂଆ ଜିନିଷ ଅଛି, ମଖନା। ଏଇଟା କେବେ ଖାଇନୁ ଆମେ, ଏଇଟା ଟ୍ରାଏ ହବ। କାଲି କରିବା ମଖନା, ବାର ଅଛି। କେମିତି କ'ଣ ରୋଷେଇ ହବ ଦେଖିବା ଟିକେ ୟୁଟ୍ୟୁବରୁ। ଆଉ ବିସ୍କିଟ୍ ଆସିଛି ଆମର ମାନବୀ ପାଇଁ, ଛୋଟ ଛୋଟ ବିସ୍କିଟ୍। ଖାଏ।
ତେଲ ଗୋଟେ, ଶୁଖିଲା ଲଙ୍କା, ମେଥି। ମେଥି ଭଲ ହେଇନି, କେତେ ଦେଇଛି ଦେଖନ୍ତୁ ତ।
ହୁଁ।
24 ଟଙ୍କା।
24 ଟଙ୍କାରେ ଭଲ ହେଇଛି।
24 ଟଙ୍କାରେ ଆମର ତ ଅଧା ଏଠି ଓଡ଼ିଶାରେ 26 ଟଙ୍କା। 24 ଟଙ୍କା ମୋର ତ ଭଲ ଅଛି। ଆଉ ଏଇଟା ବିରିୟାନୀ ପାଇଁ ଆସିଛି, ସବୁ ଶୁଖିଲା। ଏଇଟା ତମ ଜିନିଷ। ଆଉ ଆସିଛି ଦୁଇଟା ଏନର୍ଜି ଡ୍ରିଙ୍କ ମଷ୍ଟର, ଗାଡ଼ି ଚଲେଇଲା ବେଳେ ଦରକାର ହବ ଆମର। ଆଜ୍ଞା ନା, ତମେ ଖାଅ, ଦିଅ। ହଁ।
ମାମା ଦଉଛି ପାଟିକିଲ ମୋ ଧନ।
ଆଚ୍ଛା, ଦିଅ, ହଁ, ଦିଅ ଦିଅ।
ଦେଖିଲ କେତେ ଖାଇ ଖାଇ।
Good girl.
ନିଅ।
ଗୁଡ୍ ଗାର୍ଲଟା ନିଅ, ତମେ ନିଅ, ତମେ ନିଅ। ନାଇଁ ନାଇଁ, କାମ କର।